କି ଖରା କି ବର୍ଷା, ଦିନ ହେଉ ଅବା ରାତି, ଚାଲିଛି ନ୍ୟାୟ ପାଇଁ ଲଢ଼େଇ। ନିଜ ବାପାଙ୍କ ହତ୍ୟାକାରୀକୁ ଗିରଫ କରିବା ନେଇ ଆକୁଳ ନିବେଦନ କରୁଛନ୍ତି ବିଧବା ମା ସହ ୨ ଝିଅ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନେତା ମନ୍ତ୍ରୀଙ୍କଠୁ ନେଇ ଜିଲ୍ଲାପାଳ ଅଫିସ ସାମ୍ନାରେ ନ୍ୟାୟ ପାଇବା ନେଇ ଧାରଣା ଦେଇ ଆସୁଥିଲେ ମଧ୍ୟ ହତଭାଗିନୀ ଏହି ଝିଅର କଥାକୁ କେହି ବି ଶୁଣୁନାହାନ୍ତି, ଯାହା ସମସ୍ତଙ୍କୁ ଏବେ ତାଜୁବ କରିଛି। ଥରେ ଶୁଣନ୍ତୁ କେମିତି ପ୍ରଶାସନ ପାଖରେ ଆକୁଳ ନିବେଦନ କରୁଛନ୍ତି ଏହି ଯୁବତୀ।
आज धरना में बैठ के 8 महीना 11 दिन हो गया, लेकिन अभी तक भी प्रशासन की तरफ से हमें कुछ हेल्प नहीं मिला। हमारे पापा को जहर दे के मार दिया हमारे बड़े पापा लोग, और वो केस को पॉलिटिकल में रह के पैसा के दम से दबाते जा रहे हैं। प्लीज़ हमारा हेल्प कीजिए, हम न्याय के लिए 8 महीना से ऊपर हो गया, लड़की लोग रास्ते में बैठे हैं, लेकिन प्रशासन के आगे बैठ के भी हमें न्याय नहीं मिल रहा है।
ସେପଟେ ମାଆକୁ ସମ୍ମାନ ଓ ତୁରନ୍ତ ନ୍ୟାୟ ଦେବାକୁ ରାଜ୍ୟ ସରକାର କହି ଡିଣ୍ଡିମ ପିଟି ଆସୁଥିବା ବେଳେ ଏହି ଘଟଣା ସରକାରଙ୍କର ଏହି ଭାଣ୍ଡାମିର ପର୍ଦ୍ଦାଫାଶ କରିଛି। ଅଭିଯୋଗ ଅନୁସାରେ ସହିଦା ବେଗମ ଜଣେ ହିନ୍ଦୁ ସମ୍ପ୍ରଦାୟର ମହିଳା ଥିଲେ। ତାଙ୍କୁ ମୁସଲିମ ସମ୍ପ୍ରଦାୟର ଅବଦୁଲ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ୨ଟି ଝିଅ ହୋଇଥିଲା। ତେବେ ଅନ୍ୟ ଜାତିରେ ବିବାହ କରିଥିବାରୁ ଅବଦୁଲଙ୍କୁ ଖୋଦ୍ ତାଙ୍କ ପରିବାର ଲୋକେ ସ୍ଲୋ ପଏଜନ ଦେଇ ହତ୍ୟା କରିଥିବା ସହିଦା ଅଭିଯୋଗ ଆଣିଛନ୍ତି। ସବୁଠୁ ବଡ଼ କଥା ହେଉଛି, ରାତାରାତି ପୋଷ୍ଟମର୍ଟମ ରିପୋର୍ଟ ଗାୟବ ହୋଇଯିବା ଘଟଣା ଏବେ ଅବଦୁଲଙ୍କ ମୃତ୍ୟୁକୁ ଆହୁରି ସନ୍ଦେହ ଘେରକୁ ଟାଣୁଛି। ସେପଟେ ପରିବାର ଲୋକଙ୍କ ଏକାଜିଦ୍ ଘଟଣାର ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଆଶା କରିବୁ ଏହି ଘଟଣାରେ ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏମାନଙ୍କୁ ନ୍ୟାୟ ପ୍ରଦାନ କରିବେ। କଳାହାଣ୍ଡିରୁ ତୁଳସୀରାମଙ୍କ ରିପୋର୍ଟ, ATR news.